ବାହାର, ନିଜକୁ ନିଜେ ବଞ୍ଚ ଏବଂ ନାରୀ ସମାଜକୁ ବଞ୍ଚେଇବାକୁ ଚେଷ୍ଟା କର। ତୁମେ ଆଉ ସୁରକ୍ଷିତ ନୁହଁ। ହାତରେ ଧର ତ୍ରିଶୂଳ, ଏ ମୋହନ ସରକାରକୁ ଖତମ କର, ଖତମ କର, ଖତମ କର।
ବିଦ୍ୟାଳୟ ଭଳି ପବିତ୍ର ଜାଗାରେ ଗରିବ ବାପର ଝିଅ ଗର୍ଭବତୀ ହୁଏ ରକ୍ଷକ ହାତରେ, ଭାବିଲେ ଲାଗୁଛି ଭୟ। ହଁ, ଅବଳା ଦୁର୍ବଳା କି ଦୋଷ ତାହାର, ଲଜ୍ଜାରେ ହରାଏ ପ୍ରାଣ। ବାପ ଯଦି ଯାଏ ନ୍ୟାୟ ମାଗିବାକୁ, ଫୁଟେ ତା ଉପରେ ବାଣ। ଝିଅ ଜନମ ଅଭିଶାପ କି, ଥରୁଟେ ଗୁରୁଜୀ କୁହ। ଦୁଷ୍କର୍ମ ପରେ ହତ୍ୟା ହେଉଛି 5 ବରଷର ଝିଅ।
ପାକିସ୍ତାନ ତମ ଆତଙ୍କଗିରି ଚଳିବ ନାହିଁ। ପାକିସ୍ତାନ ତମ ଆତଙ୍କଗିରି ଚଳିବ ନାହିଁ। ଯଦି ଚଳିବ ଗୁଳିର ଜବାବ ଗୁଳିରେ ଦେବା। ପାକିସ୍ତାନ ତମ ଆତଙ୍କଗିରି ଚଳିବ ନାହିଁ। ଯଦି ଚଳିବ ଗୁଳିର ଜବାବ ଗୁଳିରେ ଦେବ, ଗୁଳିରେ ଦେବ।
ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା କ'ଣ କହିବେ? ଆଜି ଏଇ ପ୍ରତାପପୁର ତୁମ୍ବେଶ୍ୱରଙ୍କ ପୀଠରେ ହେଉଥିବା ଯଜ୍ଞକୁ ଆସିଥିଲେ, ଦର୍ଶନ କଲେ ଠାକୁରଙ୍କୁ, କ'ଣ କହିବେ?
ଶୁଣନ୍ତୁ, ଗଞ୍ଜାମ ଜିଲ୍ଲାର ଗୋଟେ ରୀତିନୀତି ରହିଛି ମୋ ପୂର୍ବପୁରୁଷରୁ ଯେ ପ୍ରତ୍ୟେକ ଗାଁରେ ଏଇ ସିଜନ ବିଭିନ୍ନ ଗାଁରେ ନାଟ ଯାତ୍ରା, ପ୍ରଭୁଙ୍କର ଯାତ୍ରା ଏସବୁ ପାଳନ କରାଯାଉଛି। ଏଥିରେ ପ୍ରତାପପୁର ଗ୍ରାମର ଗ୍ରାମବାସୀମାନେ, ଆମର ଯାତ୍ରା କମିଟିମାନେ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣକୁ ଆଧାର କରି ମୁଁ ଆଜି ପ୍ରଭୁଙ୍କର ଆଶୀର୍ବାଦ ନେଲି ଏବଂ ଆଜି ଏଇ ଯଜ୍ଞକୁ ଆସି ବହୁତ ଖୁସି ଅନୁଭବ କରୁଛି। ଆଉ ପ୍ରବଳ ମାତ୍ରାରେ ଭିଡ଼ ରହୁଛି ଆଉ କମିଟି ବି ବହୁତ ମ୍ୟାନେଜମେଣ୍ଟ କରୁଛନ୍ତି ବହୁତ ସୁନ୍ଦର ଭାବେ। ଧନ୍ୟବାଦ ଦେବି ଯେ ଆମ ଜିଲ୍ଲାର ଯେଉଁ ପରମ୍ପରା ଇତିହାସ ରହି ଆସିଛି ତାକୁ ପାଳନ କରାଯାଉଛି। ଜିଲ୍ଲା ସାରା ପ୍ରତ୍ୟେକ ଗାଁରେ ଆପଣମାନେ ଦେଖୁଥିବେ ଏଇ ସିଜନରେ ଏଇ ସମୟରେ ହିଁ ସବୁ ଜାଗାରେ ନାଟ ଯାତ୍ରା ଚାଲିଛି।
ନିଶ୍ଚିତ ଭାବରେ ଆଜି ଆପଣ ଏଠି ଆସି ଖୁସି ଅନୁଭବ କରୁଛନ୍ତି, ଏ ତ ରାମଚନ୍ଦ୍ରଙ୍କର ପୂଜିତ ପୀଠ।
ଶୁଣନ୍ତୁ, ଏସବୁ ପ୍ରଭୁ ରାମଚନ୍ଦ୍ରଙ୍କର ଯେବେ ବନବାସ ସାରିକି ଫେରିକି ଯାଉଥିଲେ, ସେହି ସମୟରେ ନିଶୁକୁଲିଆ ନଦୀ ତଟରେ ଯିବା ସମୟରେ ବିଭିନ୍ନ ଜାଗାରେ ତାଙ୍କେ ଯୋଉଠି ଭଲ ଲାଗିଲା ସେ ଜାଗାରେ ଆମର ଶିବଲିଙ୍ଗ ସ୍ଥାପିତ କରି ଯାଇଥିଲେ। ଆମମାନେ ତାକୁ ଆଜି ତାଙ୍କର ଆଶୀର୍ବାଦ ପାଇ ପ୍ରେରଣା ପାଉଛୁ ଆଉ ତାକୁ ଠିକ ଠାକ ଭାବେ ପାଳନ କରି ଖୁସି ଆନନ୍ଦରେ ଲୋକମାନେ ପାଳନ କରୁଛନ୍ତି।
ସମ୍ପନ୍ନ ହୁଏ। ଆଜି।